ପିଲାମାନେ, ଆସ ଆଜି ଆମେ ଦୀର୍ଘଇକାର ପଢ଼ିବା ଓ ତାହାକୁ ମନେ ରଖି ଅଭ୍ୟାସ କରିବା। ଦୀର୍ଘଇକାର ଅକ୍ଷରର ଡାହାଣ ପାର୍ଶ୍ୱରେ ଲେଖାଯାଏ ଓ ଏହା ଦେଖିବାକୁ ଠିକ୍ ନଗି ପରି। ଦୀର୍ଘଇକାରର ଉଚ୍ଚାରଣ ଲମ୍ବା ହୋଇଥାଏ। ଯେପରି କ ଯୁକ୍ତ ଦୀର୍ଘଇ ସମାନ କି, ଖ ଯୁକ୍ତ ଦୀର୍ଘଇ ସମାନ ଖି। ଏହିପରି ଆମେ ଲରେ ଦୀର୍ଘଇ ଲି ପର୍ଯ୍ୟନ୍ତ ପଢ଼ିବା ଓ ଏହାକୁ ତୁମେ ଭଲ ଭାବେ ଅଭ୍ୟାସ କରିବ। ଗ ଦୀର୍ଘଇକାର ଗି, ଘ ଦୀର୍ଘଇକାର ଘି, ଚ ଦୀର୍ଘଇକାର ଚି, ଛ ଦୀର୍ଘଇକାର ଛି, ଜ ଦୀର୍ଘଇକାର ଜି, ଝ ଦୀର୍ଘଇକାର ଝି, ଟ ଦୀର୍ଘଇକାର ଟି, ଠ ଦୀର୍ଘଇକାର ଠି, ଡ ଦୀର୍ଘଇକାର ଡି, ଢ ଦୀର୍ଘଇକାର ଢି। ମୂର୍ଦ୍ଧନ୍ୟ ଦୀର୍ଘଇ ଣି, ତ ଦୀର୍ଘଇ ତି, ଥ ଦୀର୍ଘଇ ଥି, ଦ ଦୀର୍ଘଇ ଦି, ଧ ଦୀର୍ଘଇ ଧି, ନ ଦୀର୍ଘଇ ନି, ପ ଦୀର୍ଘଇ ପି, ଫ ଦୀର୍ଘଇ ଫି, ବ ଦୀର୍ଘଇ ବି, ଭ ଦୀର୍ଘଇ ଭି, ମ ଦୀର୍ଘଇ ମି, ଜ ଦୀର୍ଘଇ ଜି, ର ଦୀର୍ଘଇ ରି, ଳ ଦୀର୍ଘଇ ଳି, ୱ ଦୀର୍ଘଇ ୱି, ତାଲବ୍ୟଶ ଦୀର୍ଘଇ ସି, ମୂର୍ଦ୍ଧନ୍ୟ ଦୀର୍ଘଇ ସି, ଦନ୍ତ୍ୟ ସ ଦୀର୍ଘଇ ସି, ହ ଦୀର୍ଘଇ ହି, କ୍ଷ ଦୀର୍ଘଇ ଖି, ୟ ଦୀର୍ଘଇ ଇ, ଲ ଦୀର୍ଘଇ ଲି।